ସୁବର୍ଣ୍ଣପୁର ଜିଲ୍ଲା ତରଭା ନିକଟସ୍ଥ ପାଣିମୋରା ଗ୍ରାମରେ ନିର୍ମାଣ ହୋଇଛି ମାସ୍ ବାୟୋଫୁଏଲ୍ ଇଥାନଲ କାରଖାନା। ଏହି କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଜଳ ଗ୍ରାମର ପୋଖରୀ ଏବଂ ନାଳରେ ମିଶି ପାଣିକୁ ଦୂଷିତ କରୁଛି। ଏହି ପାଣି ଗ୍ରାମବାସୀମାନେ ବ୍ୟବହାର କରୁଥିବା ବେଳେ ଚର୍ମ ରୋଗ ହେଉଥିବା ପ୍ରକାଶ କରିଛନ୍ତି। କାରଖାନାରୁ ନିର୍ଗତ ହେଉଥିବା ଦୂଷିତ ଜଳ ଦୁର୍ଗନ୍ଧ ହୋଇଥିବାରୁ ରହିବା ଅସହ୍ୟ ହୋଇଛି। ଶବ୍ଦ ପ୍ରଦୂଷଣ ଏବଂ ଦୁର୍ଗନ୍ଧ ସାରା ଗ୍ରାମବାସୀକୁ ଅତିଷ୍ଠ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ହଁ, କାଣା ଏଇଠାନେ ଯେନ୍ କମ୍ପାନୀଟା ଅଛେ, ଇଥାନଲ୍ ଫ୍ୟାକ୍ଟ୍ରିଟା ଅଛେ, ଇଥାନଲ୍ ଫ୍ୟାକ୍ଟ୍ରି ଗୋଟେ ଫ୍ୟାକ୍ଟ୍ରିଟା ହେଲେ ତ ସୁବିଧା ହେବାର କଥା। ଆପଣମାନେ କାଁ କରି ସେଟାକେ ଅବରୋଧ ନାଇଁ ହଉ ବୋଲି କାଁ କରି ଭାବୁଛନ୍?
ଆଜ୍ଞା, ଠିକ୍ କଥା, ସୁବିଧା ହେବାର କଥା, କିନ୍ତୁ ସୁବିଧା ବଦଳରେ ସେ ବହୁତ ଅସୁବିଧା କରୁଛି ଆଜ୍ଞା। ଯେହେତୁ ଏନେ କମ୍ପାନୀଟା ହେଲା, ସମସ୍ତଙ୍କର ମନଟା ଖୁସି ଥିଲା। ସେ ଆଗରୁ କହିଥିଲା ଯେ ଏଇଟା ଗୋଟେ ଆମର ଓମଫେଡ଼ ହେବା, ଏନେ ଯେନ୍ ଘାସ ପାଲ ଯାହା ଚାଷବାସର ସବୁ ଯାଇକିରି ସବୁ ଆମେ ନେମୁ, କିନ୍ତୁ ତାର ଉଲ୍ଟା କରିଦେଲା। ଏନେ ଆସିଲା ବେଲେ ମେକା ଆସୁଛି, ସାର ଆସୁଛି, ଗୁଡ଼ ଆସୁଛି, ଚାଉଳ ଆସୁଛି। ସେଟାକୁ ସିଝି ସୁଝା କରି ସେ ତାର କାଣା ବାହାର କରୁଛି କେମିକାଲ, ସେଟା ଯେନ୍ଟାକି ବିଷାକ୍ତ। ଆଉ ସେଟା ଯେନ୍ ଗନ୍ଧ ହେଉଛି, ଆଉ ସେ ତାର ସେ ଗନ୍ଧରି ପାଣିଟା ଯେନ୍ ଛାଡ଼ୁଛି, ସେ ପାଣିଟା ସବୁଆଡ଼େ ପୁରା ସ୍ପ୍ରେ ହେଇଯାଉଛି। ଯେନ୍ ଜାଗାରେ ଅଷାଢ଼ ମାସେ ବର୍ଷା ଦିନେ ପାଣି ରହୁଥିଲା, କିନ୍ତୁ ଖରା ଦିନେ ଆଜ୍ଞା 7 ଫୁଟ ପାଣି ରହୁଛି ଏଇଛେନ୍। ଆଉ ସେଟା ପାଇପ୍ ଛାଡ଼ିକି ପାଇପ୍ ଦ୍ୱାରା ସେଟା ଛାଡ଼ି ଦେଉଛି। ତାପରେ ପାଖର ଗାଁ ଯେନ୍ଟା ପଣକିମାଲ, ପଣକିମାଲର ଖେତ ଖଲା ସବୁ ଖରାପ ହେଇଯାଉଛି।
ଆଜ ଯେନ୍ ଆପଣ ଚେକ୍ ଡ୍ୟାମ୍ କହୁଛନ୍, ଚେକ୍ ଡ୍ୟାମ୍ କି ତାର ପାଣି ଯାଉଛି କି?
ଆଜ୍ଞା, ଚେକ୍ ଡ୍ୟାମ୍ କି ଯାଉଛି। ଆଉ ଗୋଟେ
କାରଖାନା ହେବା ପୂର୍ବରୁ କମ୍ପାନୀ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ନିଜ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛି। ନା ମିଳିଛି ନିଯୁକ୍ତି, ନା ଗ୍ରାମର ଉନ୍ନତି ହୋଇଛି। ପାଣିମୋରା ଗ୍ରାମବାସୀ କାରଖାନାର ଦୌରାତ୍ମ୍ୟରେ ନିଜକୁ ଅସୁରକ୍ଷିତ ମଣୁଛନ୍ତି।
ଦେଖୁନ୍ ଆଜ୍ଞା, ସେନ ଗୋଟେ ରାତିରେ ଗୋଟେ ଆବାଜଟେ ହଉଛେ ଯେ ରାତି ଦିନେ ଆବାଜ ହଉଛେ। ସେନ ଆଜ୍ଞା ଆମେ ଶୋଇ ବସି ବି ନି ପାରବାର୍, ପିଲା ଛୁଆମାନେ ପାଠ ପଢ଼ି ବି ନି ପାରବାର୍। ଗୋଟେ ଧୂଆଁ ସେନୁ ଛାଡ଼ୁଛନ୍ ଯେନ୍ଟା ଆଜ୍ଞା, ସେ ଧୂଆଁ ଲାଗି ପୁରା ସବୁ ଏରିଆ ପୁରା ମାତି ଯାଉଛି। ତାପରେ ଗୋଟେ ଇଏ ବାସ୍ନାଟେ ହଉଛେ, ସେ ବାସ୍ନାରେ ଶୁଙ୍ଘି ବି ନାଇଁ ହେବାର୍। ପାଣି ପୁରା ବାହାରକେ ଛାଡ଼ି ଦଉଛେ, ସବୁଆଡ଼େ ଛାଡ଼ି ଦଉଛେ, ପୂର୍ବ ପଶ୍ଚିମ ତିନି ଦିଗକେ ପାଣି ଛାଡ଼ି ଦେଇଛେ ଆଜ୍ଞା। ଇନା ତ ହାରାହାରି 10 ଏକର ଜମିନ ଆମର ପୁରା ଡୁବିକି ରହିଯାଇଛେ। ଉପରେ ଯେତେବେଳେ ମନା କରିଗଲୁ, କହିଗଲୁ ଆଜ୍ଞା, ସେ କଥା ଆମର କଥା ପାଣି ଛାଡ଼ି ବୋଲି ବୋଲି ଦଉଛେ। ତହସିଲଦାର ଆଜ୍ଞା ବି ଆସିଥିଲେ, ଏଡିସନାଲ ବି ଆସିଥିଲେ, ଥାନା ବାବୁ ବି ଆସିଥିଲେ, ସେ ତାକୁ ବି ମୁଇଁ ଛାଡ଼ି ବୋଲି ଦଉଛେ। ଆର୍ ସେଟା ସବୁ ସେ ଠକି ନଉଛେ ଆଜ୍ଞା ପାଣି। ଆମେ ଆର୍ ଦେଖିଛୁ ବୋଲେ ଆଜ୍ଞା, ସେ ଏଇଟା ବାରିଶ କା ପାଣି ହୋ ବୋଲୁଛେ।
ଏଣୁ ଇତିମଧ୍ୟରେ କାରଖାନା ରାସ୍ତାରେ ଗାତ ଖୋଲି ନୀରବ ପ୍ରତିବାଦ କରିଥିଲେ ଗ୍ରାମବାସୀ। ତରଭା ତହସିଲଦାର ଏବଂ ପୋଲିସର ହସ୍ତକ୍ଷେପ ପରେ କାରଖାନା ମାଲିକ ସବୁ ବୁଝାମଣା ହୋଇଥିଲା। 5 ଦିନ ଭିତରେ ଗ୍ରାମବାସୀଙ୍କ 5 ଦଫା ଦାବି ପୂରଣ କରିବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ କାରଖାନା ବନ୍ଦ ଅଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଗ୍ରାମବାସୀ ଏହାର ଉଚିତ ଜବାବ ଦେବେ ବୋଲି ସଜବାଜ ହେଉଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।